ଲଖନପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଲଖନପୁର ବ୍ଲକ ନାଗରିକ ପରିଷଦ ଆନୁକୂଲ୍ୟରେ ବିଶେଷ ମହିଳା ସଂକଳ୍ପ ସମାବେଶ ଆୟୋଜିତ ହୋଇଯାଇଛି। ନାଗରିକ ପରିଷଦ ସଭାପତି ପୀତାମ୍ବର ମିଶ୍ରଙ୍କ ଆହ୍ୱାନ କ୍ରମେ ଏହି ମହିଳା ସଂକଳ୍ପ ସମାବେଶରେ ତାଙ୍କରି ଅଧ୍ୟକ୍ଷତାରେ ସର୍ବପ୍ରଥମେ ବାଗ୍ଦେବୀ ଓ ଭାରତ ମାତାଙ୍କଠାରେ ପୂଜାର୍ଚ୍ଚନା ପରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରାରମ୍ଭରେ ଲଖନପୁର ଗ୍ରାମର ସମାଜସେବୀ ଲିଙ୍ଗରାଜ ପାଣିଗ୍ରାହୀ ଏବଂ କୁମାରବନ୍ଧ ଗ୍ରାମର ଗିରିଜାଶଙ୍କର ଠାକୁରଙ୍କ ଅକସ୍ମିତ ବିୟୋଗ ଯୋଗୁଁ ଭାବବିହ୍ୱଳିତ ଶ୍ରଦ୍ଧାଞ୍ଜଳି ଜଳାଇବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ବିଶେଷ କରି ବ୍ଲକ ବିଭାଜନ ନେଇ ଆଲୋଚନା ହୋଇଥିଲା ଏବଂ ମହିଳାମାନଙ୍କୁ ନେଇ ଲଖନପୁର ବ୍ଲକ ସ୍ତରୀୟ ବିଜୟା ବାହିନୀ ନାମକ ପରିଚାଳନା କମିଟିର ସଫଳ ରୂପାୟନ କରାଯାଇଥିଲା। ବିଗତ ବିଜୟା ଦଶମୀ ଦିନ ଏହି ବିଜୟ ବାହିନୀ ସଂଗଠନର ପ୍ରାରମ୍ଭିକ ଘୋଷଣା ସଭାପତି ପୀତାମ୍ବର ମିଶ୍ରଙ୍କ ଦ୍ୱାରା କରାଯାଇଥିଲା। ଏହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ପଣ୍ଡ୍ରି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା କ୍ଷୀରବତୀ ସାହୁଙ୍କୁ କମିଟି ସଭାନେତ୍ରୀ ଭାବରେ ଏବଂ ପଲସଦା ସରପଞ୍ଚ ତନୟା ଚାନ୍ଦ, ସୁଶୀଲା ପଟେଲ, ବିନୟା ଛତ୍ରିଆ ପ୍ରମୁଖଙ୍କୁ କାର୍ଯ୍ୟକାରୀ ସଭାନେତ୍ରୀ ଭାବରେ ମନୋନୀତ କରାଯାଇଥିବା ବେଳେ ପୁଷ୍ପାଞ୍ଜଳି ଧୁରୁଆ, ସନ୍ତୋଷିନୀ ପଟେଲ, ଗାୟତ୍ରୀ ଦେବୀ, ଦୀପାଞ୍ଜଳି ନାୟକ, ମଞ୍ଜୁଲତା ଖରସେଲ, ସରୋଜିନୀ ବିଶ୍ୱାଳ, ତନୟା ନାୟକ ଓ ସରୋଜିନୀ ସାହୁଙ୍କୁ ସମ୍ପାଦିକା ରୂପେ ଚୟନ କରାଯାଇଥିଲା। ସେହିପରି ଭାବରେ ବବି ହଳଦୀଗୁଣ୍ଡି, ବୀଣା ପ୍ରଧାନ ଓ କୌଶଲ୍ୟା କୁସୁମ ସାଧାରଣ ସମ୍ପାଦିକା ଏବଂ କରୁଣା ବନଛୋର କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। ପ୍ରଭାସିନୀ ଭୋଇ, ରୋଜାଲି ଭୋଇ, ଲୀନା ସାହୁ, ମଞ୍ଜୁଲତା ବାରିକ, ରୀନା ଗୁପ୍ତା, ରାନୀ ସେଠ, ମଞ୍ଜରୀ ବାରିକ, ପାର୍ବତୀ ବିଶ୍ୱାଳ, ବିଳାସିନୀ ଧୁରୁଆ, ସୌଦାମିନୀ ଦଲଦଳିଆ, ରେବତୀ ପ୍ରଧାନ, ବାସନ୍ତୀ ବୁଢ଼ା, ଲିଲିମା ଗରିଆ, ଜ୍ୟୋତ୍ସ୍ନା କାଲୋ, ଲଳିତା ଭୋଇ, ପଦ୍ମତୋଳି ମୁଣ୍ଡା, ମାଳା ପ୍ରଧାନ, କାନ୍ତା ପ୍ରଧାନ ଓ ପଦ୍ମିନୀ ସାହୁଙ୍କୁ ସର୍ବସମ୍ମତିକ୍ରମେ ସକ୍ରିୟ ସଦସ୍ୟା ଭାବେ ମନୋନୀତ କରାଯାଇଥିଲା। ପରେ ସେମାନଙ୍କୁ ସଭାପତି ମିଶ୍ର ଶପଥ ପାଠ କରାଇଥିଲେ ଏବଂ ଶେଷରେ ତୋଷରାମ ପ୍ରଧାନ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ। ଏହି ବୈଠକରେ ଲଖନପୁର ବ୍ଲକ 1, 2 ଓ 3 ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ମହିଳା ସଦସ୍ୟା ଯୋଗଦାନ କରି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଲଖନପୁର ବ୍ଲକ ନାଗରିକ ପରିଷଦ ସଦସ୍ୟମାନଙ୍କ ମଧ୍ୟରେ ତୋଷରାମ ପ୍ରଧାନ, ମହେନ୍ଦ୍ର କୁମାର ନାୟକ, ଭାସ୍କର ଗଡିଆ, ଜଗବନ୍ଧୁ ଶାହ, ଦିନେଶ ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, ସଦାନନ୍ଦ ପ୍ରଧାନ, ଶ୍ରୀକାନ୍ତ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ଲଖନପୁର ବ୍ଲକର ବିଭିନ୍ନ କ୍ଷେତ୍ରର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସଭାପତି ପୀତାମ୍ବର ମିଶ୍ର ତାଙ୍କର ଅଭିଭାଷଣରେ ଲଖନପୁର ନାଗରିକ ପରିଷଦର କାର୍ଯ୍ୟ ପଦକ୍ଷେପ ଓ ଦୀର୍ଘଦିନ ଧରି କରିଆସୁଥିବା ଦକ୍ଷ ସଂଗ୍ରାମ, ଲଖନପୁର ମା ମାଟି ସୁରକ୍ଷା ସମୃଦ୍ଧି ହେତୁ ରହିଥିବା ଭୂମିକା ଉପରେ ବିଶଦ ସ୍ମରଣ ପ୍ରଦାନ କରିଥିଲେ। ଆଗାମୀ ଦିନରେ ମାତୃଶକ୍ତିର ସୁପରିଚୟ ମହିଳା ସଂଗଠିତ ବିଜୟ ବାହିନୀ ପରିଚାଳନା କମିଟିକୁ ସେ ପ୍ରୋତ୍ସାହନ ଦେଇଥିଲେ। ସଭାରେ ଯୋଗ ଦେଇଥିବା ସମସ୍ତେ ସମର୍ଥନ କରିଥିଲେ ଓ ଆଗାମୀ ଦିନରେ ଏହି ନବଗଠିତ ମହିଳା ସଂଗଠନକୁ ସୁଦୃଢ଼ କରିବୁ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ।